ହ୍ୟାଲୋ ଦୋସ୍ତ, ଦେଖ ହେଲା, ଆପଣଙ୍କ ପାଇଁ ଦେଖ ବଛା ବଛା ମୁଁ 30ଟା କ୍ୱେଶ୍ଚିନ୍ ଏଥିରେ ନେଇକି ଆସିଛି ହେଲା। ଦେଖ, ଇଏ ହେଲା ହେଉଛି ରିଜନିଂର କ୍ୱେଶ୍ଚିନ୍। ଦେଖ ହେଲା, ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂର କ୍ୱେଶ୍ଚିନ୍ ଦେଖ ହେଲା। ଏକ୍ଜାମ୍ରେ ଏଇଥିରୁ କ୍ୱେଶ୍ଚିନ୍ ନିହାତି ଆସିପାରେ ହେଲା। ଟିକେ ମନ ଦେଇକି ଟିକେ କ୍ୱେଶ୍ଚିନ୍ ଗୁଡ଼ାକ ଦେଖ ହେଲା। ଦେଖ, ପ୍ରଥମ ଦେଖ ହେଉଛି ଆନାଲୋଜି ରହୁଛି, ସଦୃଶ୍ୟର କ୍ୱେଶ୍ଚିନ୍ ଦେଖ ହେଲା। କଲମ ଛୁରୀ ହେଲା, କଲମ ହେଉଛି ଛୁରୀ, ଆଉ କଲମ ହେଉଛି ଲେଖିବା, ଛୁରୀ ହେଉଛି କ'ଣ କହୁଛି ହେଲା କାଟିବା। ଅପସନ୍ ଦେଖ, କାଟିବା, ବାନ୍ଧିବା, ଗାଧେଇବା, ଦେଖିବା। ତ ଉତ୍ତର କେଉଁଟା ଆସିବ? ଛୁରୀ ହେଉଛି କାଟିବା। କଲମ ଯେମିତି ହେଉଛି ଲେଖିବା ଆସିଲା, ଛୁରୀ ସେମିତି କ'ଣ ଆସିବ ନା କାଟିବା ଆସିବ ହେଲା। କାଟିବା, ବାନ୍ଧିବା, ଗାଧେଇବା, ଦେଖିବା, କେଉଁଟା ଆସିବ ନା କାଟିବା ହେଲା। ଇଏ ହେଉଛି 1 ନମ୍ବର ଗଲା ଦେଖ ହେଲା। ଆଉ ଦେଖ 2 ନମ୍ବର ଦେଖ ହେଲା, ଭାରତ ନୂଆଦିଲ୍ଲୀ ହେଲା। ଭାରତର ରାଜଧାନୀ କେଉଁଠି ନା ଦିଲ୍ଲୀ, ନୂଆଦିଲ୍ଲୀ କି ନାହିଁ? ବାସ୍। ଓଡ଼ିଶାର କେଉଁଠି ଆସିବ ନା ଭୁବନେଶ୍ୱର ଆସିବ ହେଲା। ଇଏ ହେଉଛି ଭୁବନେଶ୍ୱର ହେଲା। ଟିକେ କ୍ୱେଶ୍ଚନ୍ ଦେଖ, ଟିକେ ମାନେ ଟିକେ ମାଇଣ୍ଡକୁ ଟିକେ ନିଅ। ଦେଖ, ଭାରତ ଯେମିତି ଆସିଲା ନୂଆଦିଲ୍ଲୀ, ଭାରତ ନୂଆଦିଲ୍ଲୀ ଏମିତି କ'ଣ ଆସିଲା? ଭାରତ ରାଜଧାନୀ କେଉଁଠି ନା ନୂଆଦିଲ୍ଲୀ। ଓଡ଼ିଶା ରାଜଧାନୀ କେଉଁଠି? ଭୁବନେଶ୍ୱର ହେଲା। ବାସ୍, ଦେଖ ଇଏ ଗଲା ଦେଖ, 2 ନମ୍ବର ଗଲା ଦେଖ। ଇଏ ହେଉଛି 3 ନମ୍ବର ଦେଖ ହେଲା। ବିରାଟ କୋହଲି କ୍ରିକେଟ ହେଲା। ନୀରଜ ଚୋପ୍ରା କେଉଁଥିରେ? ନୀରଜ ଚୋପ୍ରା ଆମର କେଉଁଥିରେ ନା ଜାଭଲିନ୍ ଥ୍ରୋ ହେଲା। ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ। ବିରାଟ କୋହଲି ହେଉଛି କ୍ରିକେଟ, ନୀରଜ ଚୋପ୍ରା କେଉଁଠି ନା ଜାଭଲିନ୍ ଥ୍ରୋ ହେଲା। ଇଏ ହେଉଛି ଜାଭଲିନ୍ ଥ୍ରୋ, ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ ହେଲା। କୁସ୍ତି, ଜାଭଲିନ୍ ଥ୍ରୋ, ହକି, ଦୌଡ଼ ଅଛି, ନୀରଜ ଚୋପ୍ରା ଆମର ଜାଭଲିନ୍ ଥ୍ରୋରେ ଆସିବ ହେଲା। ଆଉ ଦେଖ ବି ପାର୍ଟର ଦେଖ ହେଲା, ଇଏ ହେଉଛି ଶ୍ରେଣୀ ସମ୍ପୂର୍ଣ୍ଣ କରିବା ହେଲା। ଇଏ ହେଉଛି ସିରିଜ ଦେଖ ହେଲା, 2, 4, 6, 8, 10 ଅଛି ହେଲା। ତ ତାପରେ ସେ କେତେ ଆସିବ ସେ କହୁଛି ହେଲା। 2, 4, 6, 8, 8, 10 ଅଛି ହେଲା। ତାପରେ ସେ କେତେ ଆସିବ ଦେଖ, 2, 4, 6, 8, 10 କେତେ ଆସିବ? ଏଥିରେ ପ୍ରତିରେ 2 ଯୋଗ ହେଉଛି ହେଲା, ପ୍ରତିରେ 2 ମିଶିଛି ହେଲା। 4ରେ ବି 2 ମିଶିଛି, 8ରେ ବି 2 ମିଶିଛି, 10ରେ ବି 2 ମିଶିଲେ କେତେ ଆସିବ? ଉତ୍ତର ଆସିବ 12 ଆସିବ ହେଲା। ଦେଖ, ପୁରା ଆରାମସେ ପୁରା ବୁଝେଇକି କହିଦେଇଛି ଦେଖ ହେଲା, କେମିତି କ୍ୱେଶ୍ଚନଟା ବି କରିବ ଦେଖ, ଉତ୍ତର ବି ଆରାମସେ କରିଦେଇଛି ହେଲା। ଦେଖ, ଏଥିରେ ନିଶ୍ଚୟ ତୁମେ ମାନେ ବୁଝିପାରୁଥିବ ହେଲା। ଇଏ ହେଉଛି 4 ନମ୍ବର ଗଲା ଦେଖ। ଆଉ 5 ନମ୍ବର ଦେଖ ହେଲା, 5, 10, 20, 40, ପ୍ରତି ଶବ୍ଦଟି କେତେ 2 ଗୁଣିତ ହୋଇଛି। 5 ଅଛି, 5 5 ଦୁଗୁଣେ 10 ହେଲା। 10 ଦୁଗୁଣେ କେତେ ହେଲା? 20। 20 ଦୁଗୁଣେ କେତେ ହେଲା? 40। 40 ଦୁଗୁଣେ କେତେ ହେବ? 80 ହେଲା। ପ୍ରତି ସଂଖ୍ୟାର 2 ଗୁଣ ହେଉଛି ହେଲା। ଉତ୍ତର ଆସିବ କେତେ ନା 80 ହେଲା। ଆଉ ଦେଖ 6 ନମ୍ବର ଦେଖ ହେଲା, A C E G, ଏଇଟା ହେଉଛି କେମିତି ଆସୁଛି ଦେଖ ହେଲା। A C E G, A B C D E F G, ଗୋଟିଏ ଅକ୍ଷର ଛାଡ଼ିକି ଗୋଟିଏ ଅକ୍ଷର ଛାଡ଼ିକି ଆସୁଛି ଦେଖ ହେଲା। ତ ଉତ୍ତର କେତେ ଆସିବ? G। A B C D D E F G H I, ଉତ୍ତର ଆସିବ I ହେଲା। ଦେଖ, ଇଏ ହେଉଛି 6 ନମ୍ବର ଗଲା ଦେଖ ହେଲା। ବୁଝିପାରୁଛ କି ନାହିଁ? ବୁଝିପାରୁଥିବ ଆରାମସେ ଦେଖ, ନର୍ମାଲ କ୍ୱେଶ୍ଚନ୍ ହେଲା, ପୁରା ବୁଝେଇକି ବି ପୁରା ଲେଖିଦେଇଛି ହେଲା। ଆଉ ଦେଖ 7 ନମ୍ବର ଦେଖ ହେଲା, 7 ନମ୍ବର ଦେଖ କ୍ୱେଶ୍ଚନ୍ ଦେଖ, 1 ଏଠି ଦେଖ 4 9 16 ଦେଖ ହେଲା, ରୋ ଟିକେ ଦେଖ ହେଲା। ହଁ, 1 4 9 16 ଅଛି, ତାପରେ କେତେ ଆସିବ ସେ କହୁଛି ଦେଖ ହେଲା। ଏଠି ଦେଖ 2ରେ 2 ଅଛି ହେଲା, 4 ଅଛି ହେଲା, 3 ଆଉ 2 3, 3 3 କେତେ ହେବ? 9 ଆସିବ। 4 4 ଚଉ କେତେ ହେଲା ନା 16 ହେଲା। 5 ଆଉ ଗୋଟେ 4 ଚଉ 16 ହେଲା, 5 5 କେତେ ହେଲା? ଏଠି କେତେ ଆସିବ ନା 25 ଆସିବ ଏଠି ହେଲା। ଏଠି 2ରେ ସବୁ ଗଣତି ହେଇଛି ଦେଖ ହେଲା, 2 ଦୁଣେ 4 ହେଲା, 4 ଅଛି, 3 3 କେତେ ହେଲା? 2 ଦୁଣେ 4, 3 3 9, 4 ଚଉ କେତେ ହେଲା? 16, 5 5 କେତେ ହେଲା? 25 ଆସିବ ଏଠି ହେଲା। 7 ନମ୍ବର ଦେଖ, ଇଏ ହେଉଛି 7 ନମ୍ବର ଗଲା ଦେଖ ହେଲା। ଆଉ ଦେଖ କୋଡ଼ିଂ ଆକର୍ଡ଼ିଂର ଦେଖ କ୍ୱେଶ୍ଚନ୍ ଦେଖ ହେଲା, କୋଡ଼ିଂ ଆକର୍ଡ଼ିଂ ଇଏ ଦେଖ ହେଲା। ଯଦି ଦେଖ ହେଲା ଆପୁଲକୁ BQQMF ଲେଖାଯାଏ, ତେବେ ଅରେଞ୍ଜକୁ କ'ଣ ଲେଖାଯିବ ସେ କହୁଛି ଦେଖ କ୍ୱେଶ୍ଚନ୍ ଦେଖ ହେଲା।
କୋଡ଼ିଂ ଆକର୍ଡ଼ିଂ କ୍ୱେଶ୍ଚିନ୍ ଏଥିରେ ହେଲା। ଦେଖ, ହଁ, 8 ନମ୍ବର ଦେଖ ହେଲା, ଯଦି ଆପୁଲକୁ BQQMF ଲେଖାଯାଏ, ତେବେ ଅରେଞ୍ଜକୁ କ'ଣ ଲେଖାଯିବ? ହେଲା, ଅରେଞ୍ଜକୁ କ'ଣ ଲେଖାଯିବ? ଦେଖ, ଏଠି ତୁମେ କେମିତି ଜାଣିବ? ଦେଖ ହେଲା, ଆରେ ଠିକ୍ଟା ମୁଁ ମାରିନି। ହଁ, ବାସ୍, ଦେଖ ହେଲା, ଯଦି ଆପୁଲ, ହଁ, ତ ଅରେଞ୍ଜକୁ କ'ଣ ଲେଖାଯିବ? ଦେଖ ହେଲା, ପ୍ରତି ଅକ୍ଷରରେ ପରବର୍ତ୍ତୀ ସଂଖ୍ୟା ଅଛି। ଆପୁଲ ଅଛି ହେଲା, ଏ ଅଛି ଏଠି ଦେଖ, ବି ଅଛି ଦେଖ, କ୍ୟୁ କ୍ୟୁ ଅଛି, ପି ପି ଦେଖ, ଏମ୍ ଅଛି, ଏଲ୍ ଏଫ୍ ଇ ଏଫ୍ ଦେଖ। ବାସ୍, ଖାଲି ଅକ୍ଷରକୁ ଗୋଟେ ଗୋଟେ ଛାଡ଼ି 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 ଛାଡ଼ିକି କରିଛି ହେଲା। ଦେଖ, ଆରାମସେ ବୁଝିପାରୁଥିବ। କହିଦେଲି ଟିକେ ବୁଝିପାରିଲ ନା? ଆପୁଲ ଅଛି ଦେଖ, ଏ ଅଛି, ବି ଅଛି ଦେଖ, ପି ପି ଅଛି ଦେଖ, କ୍ୟୁ କ୍ୟୁ ଅଛି, ଏଲ୍ ଅଛି, ଏମ୍ ଅଛି ଦେଖ, ଇ ଏଫ୍ ଅଛି ଦେଖ। ଏଠି ଦେଖ, ଏଫ୍। ଗୋଟେ ଅକ୍ଷରକୁ ଖାଲି ପରବର୍ତ୍ତୀ ଅକ୍ଷର ମାନେ ଅକ୍ଷର ଗୋଟେ ଗୋଟେ ଅକ୍ଷରକୁ ସେ ଛାଡ଼ି ଛାଡ଼ି କରିଛି ହେଲା। ଅରେଞ୍ଜର ଲେଖା କ'ଣ ଆସିବ? PSBOHF ଆସିବ ହେଲା। ଦେଖ, ଇଏ ଦେଖ ଗଲା, 8 ନମ୍ବର ଗଲା ଏଥିରେ ହେଲା। ଆଉ 9 ନମ୍ବର ଦେଖ ହେଲା, ଯଦି କେଟ୍କୁ 24 ଲେଖାଯାଏ ହେଲା, ଯଦି କେଟ୍କୁ 24 ଲେଖାଯାଏ, ଦେଖ, ସି ହେଉଛି 3, ଏ ହେଉଛି 1, ଟି ହେଉଛି 20, କେତେ ହେଲା? 20 3 23, 1 24। ସେମିତି ଡକୁ କେତେ ଲେଖାଯିବ? ଦେଖ, ଡିଟା ଆମର କେତେ ଆସିବ? 4 ଆସିବ। ଓଟା ଆମର 15 ଆସିଲା, ଜିଟା ଆମର 7, କେତେ ଆସିଲା? 26। ପୁରା ବୁଝେଇକି କହିଦେଇଛି ଦେଖ ହେଲା, ବୁଝିପାରିଲ କି ନାହିଁ? ଡଗ୍କୁ କେତେ ଲେଖାଯିବ ନା 26 ଲେଖାଯିବ ହେଲା। ପୁରା ସହଜିଆରେ ବୁଝେଇ ଦେଇଛି, ବୁଝିପାରୁଛ ତ ପୁରା? ବାସ୍, ଇଏ ଗଲ ଦେଖ, 9 ନମ୍ବର ଗଲା। ଦେଖ, କେଟ୍କୁ 24 ଲେଖାଗଲା। ଏମିତି ଦେଖ, ଏମିତି ଯଦି ସେ କହିବ କି ଦେଖ, ଏଠି ସେ ଦୁସରା ଦୁସରା ଯଦି ସି ନେଇଥାନ୍ତା, ଏଠି ଦେଖ କେ ଏଫ୍ କି ଜି କି ଦୁସରା ବି ଗୋଟେ ଥାନ୍ତା, ତ ସେଟା 48 ଲେଖା ଥିବ, 50 ଲେଖା ଥା। ତ ABCD ତୁମେ ଲେଖିଦେବ, ABCD, ତାର ତଳେ 1 2 3 ଲେଖିଦେଲ, ବାସ୍। ସିଟା ଆମର କେତେ ଅଛି କି ଏଟା କେତେ ଅଛି, ଏ ତଳେ ଲେଖିଦେଲେ, ବାସ୍, ସେତିକି ପଏଣ୍ଟ ପକାଇଦେଲେ ସେତିକି ବାହାରିଯିବ। ଆଉ ତା ତଳଟାକୁ ବି ସେଇ ସେତିକି ସେତିକି ପଏଣ୍ଟ ପକାଇଦେବ। ଡିଟା କେତେରେ ଅଛି, ଓଟା କେତେରେ ଅଛି କି ଜିଟା କେତେ ଅଛି, ଏକ୍ସଟା କେତେ ଅଛି କି ୱାଇରେ କେତେ ଅଛି, ବାସ୍, ସେତିକିଟାରେ ପଳେଇ ଆସିବ। ଉତ୍ତର ଆସିଲା ଆମର କେତେ ନା 26 ହେଲା। ଇଏ ହେଉଛି 9 ନମ୍ବର ଗଲା ଦେଖ। ଆଉ ଇଏ ବ୍ଲଡ଼ ରିଲେସନ୍ ଦେଖ ହେଲା, ଇଏ ହେଉଛି 10 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା। ରାମଙ୍କର ଜଣେ ଭଉଣୀ ଅଛନ୍ତି ଯାହାଙ୍କ ନାମ ସୀତା ହେଲା। ରାମର ଜଣେ ଭଉଣୀ ଅଛି ଯାହାର ନାଁ ହେଉଛି ସୀତା ହେଲା। ସୀତାଙ୍କ ପୁଅଙ୍କର ନାମ ହେଉଛି ଲବ। ହେଲେ ରାମ ଲବଙ୍କର କ'ଣ ହେବ? ରାମ ଲବଙ୍କର କ'ଣ ହେବ? ଏଇ ବ୍ଲଡ଼ ରିଲେସନ୍ ହେଉଛି ତୁମେ ଗୋଟେ ଗୋଟେ ଯଦି ବି ଲେଖା ଆସିଲା କି ରାମ କି ସୀତା କି ଲବ କି ଇଏ, ତୁମେ ପହଞ୍ଚ ତ ଏଇଟା ହେଉଛି ମୋ ବାପା, ଏଟା ଯଦି ମା ହେଲା, ତୁମେ ସେଇଟାକୁ ଟିକେ ଚିନ୍ତା କରିବ, ସେଟା ବି ଗୋଟେ ହେବ। ଦେଖ, ରାମଙ୍କର ଜଣେ ଭଉଣୀ ଅଛି, ସେ ହେଉଛି ସୀତା ହେଉଛି ହେଲା, ସେ ହେଉଛି ସୀତା। ସୀତାଙ୍କ ପୁଅର ନାମ ହେଉଛି ଲବ। ତ ରାମ ଆଉ ଲବଙ୍କର ସମ୍ପର୍କ କ'ଣ ହେବ? ଯିଏ ହେଲେ କହିବ ବାପ କହିବ ନାହିଁ, ରାମ ହେଉଛି ରାମାୟଣ ସୀତା ନାହିଁ, ଇଏ ହେଉଛି ହେଲା, ଇଏ ହେଉଛି କ୍ୱେଶ୍ଚନ୍ ଦେଖ ହେଲା। ତ ରାମ କ'ଣ ହେବ ଲବଙ୍କର? ଯେହେତୁ ମାମୁଁ ହିଁ ହେବ, ଅଙ୍କଲ ହିଁ ହେବ। ଦେଖ, ରାମଙ୍କର ଭଉଣୀ କହିଲା ପରା, ସେ ହେଉଛି ସୀତା, ତାଙ୍କ ନାଁ ହେଉଛି ସୀତା, ଜାଣିଲ? ଇଏ ହେଉଛି ରାମାୟଣ ମହାଭାରତ, ଇଏ ବୁଝିଯିବନି ହେଲା, ନହେଲେ ଯିଏ ହେଲେ କହିବ ରାମ ହେଉଛି ତା ବାପା, ହଁ, ସେମିତି ନାହିଁ ହେଲା। ଆଉ 11 ନମ୍ବର ଦେଖ ହେଲା, ଜଣେ ବ୍ୟକ୍ତିକୁ ଦେଖାଇ ରବି କହିଲା ସେ ମୋ ପିତାଙ୍କ ଏକମାତ୍ର ପୁତ୍ର। ଦେଖ, ଜଣେ ବ୍ୟକ୍ତିଙ୍କୁ ଦେଖାଇ ରବି କହିଲା ସେ ମୋ ପିତାଙ୍କ ଏକମାତ୍ର ପୁତ୍ର, ସେହି ବ୍ୟକ୍ତି ଜଣକ ରବିଙ୍କର କିଏ ହେବ? ରବିବାର ନିଜେ ହିଁ ହେବ। ଦେଖ, ଜଣେ ବ୍ୟକ୍ତିଙ୍କୁ ଦେଖାଇ ରବି କହିଲା ସେ ମୋ ପିତାଙ୍କ ଏକମାତ୍ର ପୁଅ, ସେ ବ୍ୟକ୍ତି ଜଣଙ୍କ ରବିଙ୍କର କିଏ ହେବ? ସେ ରବି ସେ ନିଜେ ହିଁ ହେବ ହେଲା। ବୁଝିବାକୁ ଚେଷ୍ଟା କର, ବୁଝିପାରିବ। ଏ ହେଉଛି 11 ନମ୍ବର ଦେଖ ଗଲା। ହଁ, ଦେଖିଲ ତ କ୍ୱେଶ୍ଚନ୍ ଆଥରେ ନିଜେ ନିଜେ ବି ଟିକେ ପଢ଼ିଦିଅ ହେଲା। ଏ ଦେଖ ଗଲା, ଇଏ ହେଉଛି ଦିଗ ନିର୍ଣ୍ଣୟ ହେଲା, ଇଏ ହେଉଛି ଡାଇରେକ୍ସନ୍ ବାଲା ଦେଖ ହେଲା। 12 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, 12 ଜଣ ବ୍ୟକ୍ତି ପ୍ରଥମେ ଜଣେ ବ୍ୟକ୍ତି, ହଁ, 12 ନମ୍ବର ଦେଖ ହେଲା, ହଁ, 12 ଜଣ କହୁଛି, 12 ନମ୍ବର ଦେଖ, ଜଣେ ବ୍ୟକ୍ତି ପ୍ରଥମେ ଉତ୍ତରକୁ 5 କିମି ଗଲା ହେଲା, ଉତ୍ତର ଦିଗକୁ ସେ କେତେ ଗଲା ନା 5 କିଲୋମିଟର ଗଲା ହେଲା। ତାପରେ ଡାହାଣକୁ ବୁଲି 3 କିଲୋମିଟର ଗଲା ହେଲା। ସେ ଏବେ କେଉଁ ଦିଗକୁ ମୁହଁ କରି ଅଛି? ଦେଖ, ସେ ଗଲା ଉତ୍ତରକୁ ଉତ୍ତରକୁ ଗଲା, ଆଉ ଥରେ ଫିର ଡାହାଣକୁ ପଳେଇ ଆସିଲା ହେଲା। ତ ସେ କେଉଁ ଦିଗକୁ ମୁହଁ କରି ଅଛି ନା ବର୍ତ୍ତମାନ ପୂର୍ବକୁ ମୁହଁ କରିକି ଅଛି ହେଲା। ଟିକେ ଦିମାଗ ଲଗାଅ। ଏଇ ଦିଗର ରୁହ, ମୁଁ ତା ସର୍ଟରେ ବି ଗୋଟେ ଭିଡ଼ିଓ ଗୋଟେ ମୁଁ ଆଣିଦେବି ହେଲା, ଦେଖିଦେବ ହେଲା, କେମିତି ତୁମେ ନିଜେ ବି ଜାଣିପାରିବ ହେଲା। 12 ନମ୍ବର ଦେଖ, ଇଏ ହେଉଛି 12 ନମ୍ବର ଗଲା ହେଲା। 13 ନମ୍ବର ଦେଖ ହେଲା, ସୂର୍ଯ୍ୟୋଦୟ ସମୟରେ ଯଦି ଆପଣଙ୍କର ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହୁଅନ୍ତି, ତେବେ ଆପଣଙ୍କ ବାମ ହାତ କେଉଁ ଦିଗରେ ରହିବ? ସୂର୍ଯ୍ୟୋଦୟ ଯେତେବେଳେ ହେବ, ଉଦୟ ହେବ ହେଲା, ସେତେବେଳେ ସେହି ସମୟରେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେବ ହେଲା, ତ ଆପଣଙ୍କର ବାମ ହାତ କେଉଁ ଦିଗକୁ ରହିବ? ଉତ୍ତର ଦିଗକୁ ରହିବ ହେଲା। ଇଏ ହେଉଛି 13 ନମ୍ବର ଗଲା ଦେଖ। ଆଉ ଦେଖ, ଅଲଗା ଅଲଗା ଶବ୍ଦ ବା ଅଲଗା ଅଲଗା ଶବ୍ଦ ବାଛ ହେଲା। ଏଠି ଦେଖ, 14 ନମ୍ବର ଦେଖ ହେଲା, ଜାନୁଆରୀ, ମାର୍ଚ୍ଚ, ଜୁଲାଇ, ସେପ୍ଟେମ୍ବର ହେଲା। ଜାନୁଆରୀ, ମାର୍ଚ୍ଚ, ଜୁଲାଇ, ସେପ୍ଟେମ୍ବର। ଉତ୍ତର ଦେଖ, ଉତ୍ତର କେଉଁଟା ଆସିଲା ଦେଖ, ସେପ୍ଟେମ୍ବର। କାରଣ ଅନ୍ୟ ସବୁ ମାସ ହେଉଛି 31 ଦିନିଆ, ସେପ୍ଟେମ୍ବର ମାସ ହେଉଛି 30 ଦିନିଆ। ବୁଝିପାରିଲ ତ? ଜାନୁଆରୀ ହେଉଛି 31, ମାର୍ଚ୍ଚ ବି 31, ଜୁଲାଇ ବି 31, ସେପ୍ଟେମ୍ବର ହିଁ ମାତ୍ର କେବଳ 30 ଦିନିଆ ହେଲା। ଇଏ ହେଉଛି 14 ନମ୍ବର ହେଲା। 14 ନମ୍ବର ଗଲା ଦେଖ ହେଲା, 14 ନମ୍ବର ଗଲା ଦେଖ। ଇଏ ଦେଖ, 15 ନମ୍ବର ଦେଖ ହେଲା, ସାଇକେଲ, କାର୍, ବସ୍, ଟ୍ରକ୍ ହେଲା। ସାଇକେଲ, କାର୍, ବସ୍, ଟ୍ରକ୍, ଏଠି କେଉଁଟା ଟିକେ ଅଲଗା ଟିକେ କହିଲ? ସାଇକେଲ କାରଣ ଇନ୍ଧନରେ ଚାଲେ ନାହିଁ। ଇଏ ହେଉଛି ଦେଖ, ସାଇକେଲ ହେଉଛି ଇନ୍ଧନରେ ଚାଲେ କି ତେଲରେ ଚାଲେ କି ନାହିଁ? କାର୍, ବସ୍, ଟ୍ରକ୍ ସବୁ ତେଲରେ ଚାଲେ, କିନ୍ତୁ ସାଇକେଲ ଆମର ନାହିଁ ହେଲା। ଇଏ ହେଉଛି 15 ନମ୍ବର ଗଲା ଦେଖ ହେଲା। ଇଏ ହେଉଛି 15 ନମ୍ବର ଗଲା ଦେଖ। ଆଉ 16 ନମ୍ବର ଦେଖ ହେଲା, ସିଟିଂ ଆରେଞ୍ଜମେଣ୍ଟ ଦେଖ ହେଲା, ABCD। 16 number, ABCD ଏକ ଧାଡ଼ିରେ ବସିଛନ୍ତି ହେଲା। ଏ ଏବଂ ବି ପାଖାପାଖି ବସିଛନ୍ତି, ସି ଏବଂ ଡି ପାଖାପାଖି ବସିଛନ୍ତି। ଯଦି ସି ଆଉ ଏ, ସି ଏର ବାମ ପାର୍ଶ୍ୱରେ ଥାଏ, ତେବେ ଠିକ୍ ମଝିରେ କିଏ ଅଛି? ବି ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲନି? ନିଜେ ଥରେ କ୍ୱେଶ୍ଚନଟାକୁ ପଢ଼ ହେଲା, ନିଜେ ଥରେ କ୍ୱେଶ୍ଚନଟାକୁ ପଢ଼, ବୁଝିପାରିବ। ପଢ଼ିଲ? ବାସ୍, ଇଏ ଯେ 16 ନମ୍ବର ଗଲା ହେଲା। ଆଉ 17ଟା ଦେଖ ହେଲା, 17ଟା ଅଛି ମାନେ ଡାଇସ୍, ଛକା ବା ସେଇ ଲୁଡ଼ୁ ଗୋଟେ ହେଲା, ବିପରୀତ ପାର୍ଶ୍ୱକୁ ନିର୍ଣ୍ଣୟ କରିବ ହେଲା। ଆଉ 17 ନମ୍ବର ଦେଖ ହେଲା, ଆଉ 17 ନମ୍ବର ଗଲା। ଆଉ 18 ନମ୍ବର ଦେଖ ହେଲା, ଚିତ୍ର ସମ୍ପୂର୍ଣ୍ଣ କରିବା ହେଲା। ହେଉଛି ଏଇଟା ଗୋଟେ ଯେଉଁ ପାଟର୍ନର ଗୋଟେ ଆସିଥାଏ ହେଲା। ଆଉ ଗୋଟେ ହେଉଛି ଦର୍ପଣ ଇମେଜ୍ ବି ଗୋଟେ କ୍ୱେଶ୍ଚନ୍ ଆସିବ, ଗୋଟେ ମନେ ରଖିଥାଅ। ଆଉ ହେଉଛି ଜଳର ପ୍ରତିବିମ୍ବ ବି ହେଲା, ୱାଟର ଇମେଜ୍, ମିରର ଇମେଜ୍ ଦୁଇଟା ଯାକ ଗୋଟେ କ୍ୱେଶ୍ଚନ୍ ଆସେ ହେଲା, ତା ପାଇଁ ବି ମନେ ରଖିଥିବ ହେଲା। ଏମିତି ହେଲେ ବି ମିସ୍ କରିବ ନାହିଁ। ଏଇ ଦୁଇଟା କ୍ୱେଶ୍ଚନ୍ ବହୁତ ସହଜିଆ ହେଲା, ତାକୁ ମିସ୍ କରିବ ନାହିଁ। ଦେଖ ହେଲା, କହିଦେଉଛି ଆଗରୁ ଦେଖ ହେଲା, ଦର୍ପଣ ଇମେଜ୍ ବି ଆସିବ, ୱାଟର ଇମେଜ୍ ଆସିବ ହେଲା। ଆଉ ଦେଖ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ଦେଖ, 21 ନମ୍ବର ଦେଖ, ଯଦି ଧଳାକୁ କଳା, କ୍ୱେଶ୍ଚନଟା ବୁଝ, ଯଦି ଧଳାକୁ କଳା, କଳାକୁ ନାଲି ଏବଂ ନାଲିକୁ ନୀଳ, କଳାକୁ ନାଲି ହେଲା, ଧଳାକୁ କଳା ହେଲା, ଧଳାଟାକୁ କଳା ହେଲା, କଳାଟାକୁ ନାଲି, ନାଲିଟାକୁ ନୀଳ, ତେବେ ରକ୍ତର ରଙ୍ଗ କ'ଣ? ରକ୍ତଟା ଆମର କେଉଁଟା? ନାଲିଟା ହେଲା। ତ ନାଲିକୁ କି କହିଛି ସେ? ନୀଳ କହିଛି ହେଲା। ତ ଉତ୍ତର କ'ଣ ହେବ? ନୀଳ। କାରଣ ରକ୍ତ ନାଲି ଏବଂ ଏହାର ନାଲିକୁ ଏଠାରେ ନୀଳ କୁହାଯାଇଛି। ବୁଝିପାରିଲ ତ? ଇଏ ହେଉଛି 21 ନମ୍ବର କ୍ୱେଶ୍ଚନ୍ ଗଲା ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଖ ହେଲା। ଆଉ ଦେଖ, 22 ନମ୍ବର ଦେଖ ହେଲା, ଘଣ୍ଟାରେ 3ଟା ବାଜିଥିବା ବେଳେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ସୃଷ୍ଟି ହୁଏ? ଇଏ ହେଉଛି 90 ଡିଗ୍ରୀ କୋଣ ସୃଷ୍ଟି ହୁଏ। 3ଟା ବାଜିଥିବ ବେଳେ ଦେଖିବ ତ 12ଟା ଡାଇରେକ୍ଟ 90 ଡିଗ୍ରୀ ଆସେ ହେଲା। ତ ଜାଣିଛ, ଆଉ କ'ଣ କହିବି। ଇଏ ହେଉଛି 22 ନମ୍ବର ଗଲା ଦେଖ। ଆଉ 23 ନମ୍ବର ଦେଖ ହେଲା, ଏଇଟା ହେଉଛି ମିସିଂ ନମ୍ବର ଦେଖ ହେଲା, 3 ଅଛି, 9 ଅଛି, 27 ଅଛି, ଉତ୍ତର କେତେ ଆସିବ କହୁଛି ହେଲା। ଏଠି ସବୁରେ 3 ଗଣିତ ଅଛି, 3 ଗୁଣିତ ହେଇଛି, 3, 9, 27, ତାପରେ କେତେ ଆସିବ?
81 ଆସିବ ହେଲା। ତିନିଟା ସବୁବେଳେ ଗୁଣିଛି କହିଲି। 9 ତିରି କେତେ ହେଲା? 27। 3 ତିରି 9, 9 ତିରି 27, 27 ତିରି 81। ବୁଝିପାରିଲ ତ?